ବାଦ୍ୟ ପରିବେଷଣ କଲ ବୋଲି କି ବାୟକ ତ ବାଦ୍ୟରେ ପରିପ୍ରକାଶ ହେବାର କଥା ମାତାଙ୍କର। ଏ ପିଲେ ଟିକେ ଉଠାମା, ନି ଉଠାବାର ବିଷୟ କହୁଛନ୍। ଆରେ ଗୁରୁ ବୋଲି ଯେଉଁ ଯୋଡ଼ିକ ଅକ୍ଷର ସଂସାର ମଧ୍ୟରେ, ଗୁରୁଙ୍କୁ ଚିହ୍ନିଲେ ଆରେ ମୂଢ଼ ମନ ଏ ଭବୁ ହେବୁ। ଆରେ ଇଅଳା ପିଅଳା ଶିଶୁ ମୁନାତିନି ତ୍ରିବେଣୀ ସନ୍ଧି ତ୍ରି। ଆପଣାର ମନ ଆପଣ ଚିହ୍ନିଲେ ଏ ହୁଏ ସଦଗୁରୁ ଭେତା। ଟିକେ ଟିକେ ବାବୁ, ସଦ୍ଗୁରୁ ଯାହାକେ ମାରେ ଗଇଠା ଅନ୍ଧାର ରାତି ତାର ମତେ ମାଇକ୍ରୋଫୋନ ନି ଲାଗେ, ପୂର୍ବଲିଆ ଲୋକକେ ମାଇକ୍ରୋଫୋନ ଲାଗସି। ସଦ୍ଗୁରୁ ଯାହାକେ ମାରେ ଗଇଠା ଅନ୍ଧାର ରାତି ଚଲେ ତାର ବୈଠା।
ଆଚ୍ଛା।
ତ ସଦ୍ଗୁରୁଙ୍କର ବାବୁ ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷଣମ୍ ଏକ ନିତ୍ୟಂ ବିମଳମଚଳಂ ସର୍ବାଦି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱಂ ନମାମି, ସଦ୍ଗୁରୁତಂ ନମାମି, ସଦ୍ଗୁରୁତಂ ନମାମି। ମୁଇଁ ସଦ୍ଗୁରୁ କେନଛେ, ତୁମେ ଅସଦ୍ଗୁରୁ କେ ଟିକେ ଦେଖ ଗାଏ। ସତ୍ୟ ସତ୍ୟ ହସୁଛ କେନ ରେ ବେଟା? ସତ୍ୟ ସତ୍ୟ ଅସତ୍ୟ ଗୁରୁ କେନ ଦେଖ ତୁମେ। Presence of mind.
ଗୁରୁ ବିହାରୀ ଲାଲ କି।
ହଁ, ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷଣମ୍, ତତ୍ତ୍ୱମସ୍ୟାଦି ଲକ୍ଷଣମ୍ ଏକ ନିତ୍ୟಂ ବିମଳ ଅଚଳ ସର୍ବାଦି ସାକ୍ଷୀ ସର୍ବାଦି ସାକ୍ଷୀ ସର୍ବାଦି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣ ରହିତಂ ସଦ୍ଗୁରୁତಂ ନମାମି, ସଦ୍ଗୁରୁତಂ ନମାମି, ସଦ୍ଗୁରୁତಂ ନମାମି, ସଦ୍ଗୁରୁତಂ ନମାମି, ନମାମି, ନମାମି।
ନମାମି।
ର ର ର।
ଶିଖ, ଏଇଟା ଶିଖ।
ଏକ ଶିଷ୍ୟ ଗର୍ଭେ ତିନି ଗୁରୁ ଯେ ରହିଲେ, ନିଶ୍ଚୟ କହିବ ଉତ୍ତମ ବାୟକ ହୋଇଥିଲେ। ଯିଏ ଗୁରୁ ସେ ଶିଷ୍ୟ ପୁରାଣରେ କହି, ଶିଷ୍ୟ ଗର୍ଭେ କିପରି ସେ କରିଲା
କରିଲା ବସତି।
ଅଣ୍ଡା ରୂପରେ ଜନ୍ମ ନିହ ଦେଖମା ଏখান ଟିକେ ଅଣ୍ଡାରୁ ଜୀବ ସୃଷ୍ଟି କେନ୍ତା ଆସିছে ବତାବି ଏখান। ଶିଷ୍ୟ ଗର୍ଭେ କିପରି ସେ କରିଲା ବସତି।
ବୁଝିଲେ ତ?
ଇନୁ ପ୍ଲଟ ଉଠାବା ତୁମର ଦକ୍ଷତା ଅଛି ପାୟକ ହେଲେ ଉଲ୍ଟା ପୁଲ୍ଟା ନାଇଁ।
ଆଜ୍ଞା,
ତମକେ ଦୁଇଟାକେ କହୁଛେ ଭାଇ ମୁଁ ତୁଇ ଭାଇ ସାଙ୍ଗେ ସାଙ୍ଗେ ଠେକି ଦିଅ, ଠେକି ଦିଅ।
ମୋରଟା ବି ଗୋଟେ ଦୁହିଟାକେ ଅଛି ସାର।
ଇନୁ ପ୍ଲଟ ହବା, ଇନୁ ଯେନ୍ଟା ହବା ଅଲଗା ନିୟମ ଅଲଗା ନିୟମ ଦିଶିବା।
ଆମର ଆମରଟା କେନ୍ତା ହେବା ପ୍ଲଟ? ଏ ଫେର ରିଭ୍ୟୁ করে ଦଉଛେ।
ହଁ ହଁ,
ତୋ ଦେହେ ପଞ୍ଚଭୂତ ସ୍ଥିତି, ପଞ୍ଚଭୂତରେ ଶରୀର ଗଢା, ପାଞ୍ଚଟା ଗୁରୁ କେନ୍ କେନ୍ ଅଛନ୍, ଆଉ ସେ ପଞ୍ଚଭୂତ ଶରୀରରେ
ଏ ଶରୀର ତତ୍ତ୍ୱ
ତମକେ କହବା ଯାହା, ଆଉ ଗଛ ଗୁଣକେ କହବା ତାହା। ତମକେ ତ 7-10 ବର୍ଷ କ୍ୱେଶ୍ଚନ କରିଯାଉନ୍ ଦୁହେଁ ପାର କହି। ଆଉ ଫେର ମାର ଯଦି ପଚରାମି ଅଦୃଶ୍ୟ ମାତାର
ହଁ,
କଥା କଲିଆ ହେଇଯିବ।
ଶରୀର ଭେଦ ସର୍ବତୀର୍ଥ କରିବ ପଥ ସେ ହେବ ନାହିଁ ବାୟକ ହୋଇନ ବାହାର ଭକ୍ତେ।